ମାନେ ଆମେ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିଲା, ତା ଦେହରେ ଯେଉଁ ଜିକେ ଆସିଥିଲା, ସେଗୁଡ଼ା ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଏକ୍ଜାମ୍ RI ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। କ୍ୱେଶ୍ଚନଟି ଅଛି, What is the chemical name of bleaching powder? Bleaching powder chemical ନାଁଟା କ'ଣ ହେଇଯିବ? ଏଇଟା ହେଇଯିବ କ'ଣ? କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍। ଅପସନ୍ ଡି ହେଇଯିବ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକି ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, Who is known the father of nuclear physics? Nuclear ଫିଜିକ୍ସର father କାହାକୁ କୁହାଯାଏ? ଆମର ହେଇଯିବ କ'ଣ? ରଦରଫୋର୍ଡ଼ଙ୍କୁ ଆମର ନ୍ୟୁକ୍ଲିୟର ଫିଜିକ୍ସର ଫାଦର ବୋଲି କୁହାଯାଏ। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? What is the highest law of officer in India? ଆମର highest law officer in India କିଏ? Who is the highest law officer in India? ଆମର ଲ ଅଫିସର ଇଣ୍ଡିଆ କିଏ ହେଇଯିବ? ଆଟର୍ନି ଜେନେରାଲ ହେଉଛନ୍ତି ଆମର highest law officer in India. ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକି ଯିବା। ଦେଇଛି, Where was the Indian National Congress session held? ଆମର national, sorry, where was the Indian National Congress session held in 1929? ଆମର 1929 ମସିହାରେ ନ୍ୟାସନାଲ୍ କଂଗ୍ରେସ କେଉଁ ଜାଗାରେ ହେଇଥିଲା? ଏଇଟା ହେଇଯିବ ଲାହୋରରେ ହେଇଥିଲା। ଅପସନ୍ ସି ହେଇଯିବ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକି ଯିବା। ତ Rourkela Steel Plant located in which district of Odisha? Rourkela steel ପ୍ଲାଣ୍ଟଟା କେଉଁ ଜାଗାରେ ଅଛି ଆମର ଓଡ଼ିଶାର? ଆମର ହେଇଯିବ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, Neutron was discover, neutron କିଏ ଡିସ୍କଭର କରିଥିଲେ? ଏଇଟା ହେଇଯିବ ଜେମ୍ସ ଚାଦୱିକ୍। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତାପରେ ରହିଛି, Deepor Beel wetland is located in dash state. ଆମର ଡିପୋର ବିଲ୍ ୱେଟଲ୍ୟାଣ୍ଡଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ ଆସାମ। ଅପସନ୍ ସି ହେଇଯିବ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the disease causing the micro organism are called. Disease causing micro organism ଆମେ କ'ଣ କହିବା? ଏଇଟା କହିବା ପାଥୋଜେନ୍ସ ଆମେ କହିବା। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Where are the 2022 Winter Olympic held? ଆରେ ୱିଣ୍ଟର ଅଲିମ୍ପିକ୍ 2022ଟା କେଉଁଠି ହେଇଥିଲା? ଏଇଟା ହେଇଯିବ ଚାଇନା। ଅପସନ୍ ବି ହେଇଯିବ answer. Next question, which among the following founded the Young Bengal Movement? ଆମର କେଉଁ କିଏ ପାଇଥିଲେ ଆମର ୟଙ୍ଗ ବେଙ୍ଗଲ ମୁଭମେଣ୍ଟରେ କିଏ ଫାଉଣ୍ଡ କରିଥିଲେ? ଆମର ହେଇଯିବ କିଏ? ହେନେରୀ ଲୁଇସ୍ ଭିଭିଆନ୍ ହେଉଛନ୍ତି ଆମର ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The Paradip Port is located on the delta of which of the following? Paradip ପୋର୍ଟଟା କେଉଁ ନଦୀ କୂଳରେ ଅଛି? ଆମର ହେଇଯିବ ମହାନଦୀ କୂଳରେ। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the Indian Forest Service, one of the three All India Service, was constituted in the, ଆମର କେବେ ହେଇଥିଲା ଆମର ଯେଉଁ forest service one of the three, ଆମର ଯେଉଁ ତିନିଟା ସର୍ଭିସ୍ ଭିତରୁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସଟା କେବେ ହେଇଥିଲା? ଏଇଟା ହେଇଯିବ 1966ରେ ଆମର ହେଇଥିଲା, 1966 ମସିହାରେ ଫରେଷ୍ଟ ସର୍ଭିସଟା, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍। ଚାଲ, next question, who are the youngest president of India? ଆମର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଆମର? ଆମର ଏଇଟା ଦ୍ରୌପଦୀ ମୁର୍ମୁ। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The concept of directive principle state policy in the Indian Constitution was a borrowed by. ଆମର ଡାଇରେକ୍ଟ ପ୍ରିନ୍ସିପଲ୍ଟା କାହାଠୁ ଆସିଛି? ଡାଇରେକ୍ଟ ପ୍ରିନ୍ସିପଲ୍ଟା ଆମର ଇରିସ୍ କନଷ୍ଟିଟ୍ୟୁସନରୁ ଆସିଛି। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following city is called the hitech city of India? ଆମର ହାଇଟେକ୍ ସିଟି କାହାକୁ କୁହାଯାଏ? ଆମର ହାଇଦ୍ରାବାଦକୁ ହାଇଟେକ୍ ସିଟି ବୋଲି କୁହାଯାଏ। ଏଇଟା ଯେଉଁ ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, When was the Maratha rule started in Odisha? Maratha ରୁଲ୍ଟା ଆମର ଓଡ଼ିଶାରେ କେବେ ଷ୍ଟାର୍ଟ ହେଇଥିଲା? ଏଇଟା ହେଇଯିବ 1751 ମସିହା। ଅପସନ୍ ବି ହେଇଯିବ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, lactic acid present in which of the following substance? Lactic ଏସିଡ଼୍ଟା ଆମର କେଉଁଥିରେ ଅଛି? ଆମର ହେଉଛି କର୍ଡ଼, ଦହିରେ ଆମର ଲାକ୍ଟିକ୍ ଏସିଡ଼୍ଟା ଅଛି। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The Aichi targets are associated which of the following? ତ ଆଇଚି ଟାର୍ଗେଟ୍ସଟା ଆମର ଆଙ୍କ ଭିତରୁ କେଉଁ କିଏ ଇଏ କରୁଛି, ଆସୋସିଏଟେଡ଼ କରୁଛି? ଆମର ହେଇଯିବ ଆର କେ answer conservation of biological diversity. ଆମର Aichi target associated with following conservation ଆଙ୍କ ଭିତରୁ ହେଇଯିବ କ'ଣ? ବାୟୋଲୋଜିକାଲ ଡାଇଭର୍ସିଟି। ଅପସନ୍ ହେଇଯିବ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, Who are the chairman of National Commission of Review of Working Constitution that was set up in 2000? ଆମ 2000 ମସିହାରେ ଯେଉଁ ଆମର ୱାର୍କିଂ କନଷ୍ଟିଟ୍ୟୁସନଟା ସେଟଅପ୍ କରାଯାଇଥିଲା, କାହା ଦ୍ୱାରା ହେଇଥିଲା? ଏଇଟା ହେଇଯିବ ଏମ୍ ଏନ୍ ଭେଙ୍କଟାଚଲିଆ ଦ୍ୱାରା ହେଇଥିଲା। ଅପସନ୍ ବି ହେଇଯିବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଇଛି, who are the authority of remove the chairman of union Public Service Commission? ୟୁପିଏସ୍ସିର ଆମର ଯେଉଁ ଚେୟାରମ୍ୟାନକୁ କିଏ ରିମୁଭ୍ କରିପାରିବେ? ଆମର ହେଇଯିବ କିଏ? ପ୍ରେସିଡେଣ୍ଟ ଆମର ରିମୁଭ୍ କରିପାରିବେ। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following schedule was added in Indian Constitution by the 73 Constitutional Amendment Act? ଆମ 73ରେ କେଉଁ ସିଡ୍ୟୁଲ୍ଟା ଆଡ଼୍ ହେଇଛି? ଆମର ଏଇଟ୍ ସିଡ୍ୟୁଲ୍ଟା ସେଭେନ୍ ସିଡ୍ୟୁଲ୍ 73 ଆମେଣ୍ଡମେଣ୍ଟରେ ଆଡ଼୍ ହେଇଛି। ଅପସନ୍ ବି ହେଇଯିବ answer. First question, which of the following is the most Urbanized district of Odisha as per the 2011 census? ଆମର ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ କିଏ 2011 ସେନ୍ସସ୍ ଅନୁସାରେ? ଏହାର ଆନ୍ସର୍ ହେଇଯିବ ଖୋର୍ଦ୍ଧା, ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ Shyok river is the tributary of which of the following which river? Shyok ରିଭରଟା କାହାର ଟ୍ରିବ୍ୟୁଟାରୀ? ଏଇଟା ହେଇଯିବ ଆମର ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରୀ ହେଉଛି ସାୟକ୍ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is the birth place of Saint Vallabhacharya, the reformer, the founder of Vallabha sect? ଆମର ବଲ୍ଲଭା ସେକ୍ଟର ଫାଉଣ୍ଡର କିଏ ଥିଲେ? ଆମର ଆର ଆନ୍ସର ହେଇଯିବ କ'ଣ? ଚମ୍ପାରାଣ୍ୟ ହେଉଛି ଆମର ବଲ୍ଲଭା ସେକ୍ଟର ଫାଉଣ୍ଡର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is the active volcano in India? ଆମର ଆକ୍ଟିଭ ଭୋଲକାନ ଇଣ୍ଡିଆରେ କିଏ ଅଛି? ଏଇଟା ହେଇଯିବ ବରେନ୍ ଆଇଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the rank of UNDP Human Development Index 2021 to 22? ଆମ 2021-22ରେ ୟୁଏନ୍ଡିପିରେ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଏଇଟା ହେଇଯିବ 132। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, an international organization WTO stand for? ଆମର ଡବ୍ଲ୍ୟୁଟିଓର ଫୁଲ୍ ଫର୍ମଟା କ'ଣ ରହୁଛି? ଆମର ହେଇଯିବ ଡବ୍ଲ୍ୟୁଟିଓ ଫୁଲ୍ ଫର୍ମଟା World Trade Organization, option C ହେଇଯିବ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Zipila Pass is the trade route between Sikkim and dash. ଆମର ଜିପିଲା ପାସ୍ଟା ସିକିମ୍ ଆଉ କେଉଁ ଷ୍ଟେଟ୍ ମଧ୍ୟରେ ହେଉଛି ରୁଟ୍, ଟ୍ରେଡ୍ ରୁଟ୍? ଏଇଟା ହେଇଯିବ ଆମର ଚାଇନା, ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Radcliffe Line is the boundary, the demarcation line between India and dash. Radcliffe ଲାଇନ୍ଟା ଆମର କାହା କାହା ଭିତରେ ରହୁଛି? ରେଡ୍ ଲାଇଫ୍ଟା ଆମର କାହାର? ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ରହୁଛି। ମ୍ୟାକମୋହନଟା ରହୁଛି ଆମର ଇଣ୍ଡିଆ ଆଉ ଚାଇନା ମଧ୍ୟରେ ମ୍ୟାକମୋହନ ଲାଇନ୍ଟା ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, as on the May 2023, which country the largest supplier of crude oil to India? ଆମର ଆନ୍ସର୍ କ'ଣ ହେଇଯିବ? ଇରାକ ହେଉଛି ଆମର ଲାର୍ଜେଷ୍ଟ ଆମର ସପ୍ଲାୟର ଅଫ୍ କ୍ରୁଡ୍ ଅଏଲ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। The institution of speaker and deputy speaker organized in India under the provision of dash. ଆମର କେଉଁ ଆକ୍ଟ ଅନୁସାରେ ଆମର ଯାଇକି ଡେପୁଟି ପ୍ରୋଭିଜନ୍ ଅଛି ଆମର ଡେପୁଟି ସ୍ପିକର ଅର୍ଗାନାଇଜ୍ କରିବା ପାଇଁ? ଆମର ହେଇଯିବ ଏହାର ଆନ୍ସର୍ କ'ଣ? Government Act 1919. ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following state hosted the 36 National Game of India 2023? ଆମର ନ୍ୟାସନାଲ୍ ଗେମ୍ 36ଟା କିଏ ହୋଷ୍ଟ କରିଛି? ଆମର ହେଇଯିବାର ଗୁଜୁରାଟ, ଅପସନ୍ ବି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who are the last Ganga king of Odisha who ascended throne the following Narasimha Deva IV death of 1414 AD? ଆମ ନରସିଂହ ଦେବଙ୍କ ଡେଥ୍ ପରେ ଆମର ଲାଷ୍ଟ କିଙ୍ଗ କିଏ ଥିଲେ ଗଙ୍ଗା ଡାଇନେଷ୍ଟିର? ଏଇଟା ହେଇଯିବ ବାସୁଦେବ ଫୋର୍, ଅପସନ୍ ବି ହେଇଯିବ ଆର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following kingdom was founded by Harihar and Bukka? ଆମ ହରିହର ବୁକା ଦ୍ୱାରା କେଉଁ କିଙ୍ଗଡମ୍ ଫାଉଣ୍ଡ ହେଇଥିଲା? ଏଇଟା ହେଇଛି ହରିହର ବୁକା ଆମର ବିଜୟନଗର କିଙ୍ଗଡମ୍, ଅପସନ୍ ବି ହେଇଯିବ ଆର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, Amartya Sen is an eminent person of the which of the following field? Amartya ସେନ୍ଟା ଆମର କ'ଣ ଅଛନ୍ତି? ଆମର ଇକୋନୋମିକ୍ସ ହେଉଛନ୍ତି ଆମର ଅମର୍ତ୍ୟ ସେନ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, Kabul is the capital of which of the following country? Kabul ଆମର କାହାର କ୍ୟାପିଟାଲ? ଏଇଟା ହେଇଯିବ ଆଫଗାନିସ୍ତାନ, ଅପସନ୍ ସି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। United Nation Security Council consist of how many members of country? United Nation କେତେଟା ମେମ୍ବର ଅଛନ୍ତି? ଆମର ଏଇଟା ହେଇଥିବ 15ଟା ମେମ୍ବର ଅଛନ୍ତି, ଅପସନ୍ ସି ହେଇଯିବ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the regulatory body of SEBI stands for? ସେବିର ଫୁଲ୍ ଫର୍ମଟା କ'ଣ? ସେବିର ଫୁଲ୍ ଫର୍ମଟା ଆମର କ'ଣ ହେଇଯିବ? Security and Exchange Board of India ହେଉଛି ଏହାର ଅପସନ୍ ଡି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, the Sarvodaya Plan was drafted by? Sarvodaya ପ୍ଲାନ୍ଟା କାହା ଦ୍ୱାରା ଡ୍ରାଫ୍ଟେଡ୍ ହେଇଥିଲା? ସର୍ବୋଦୟ ପ୍ଲାନ୍ଟା ଆମର ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ଡ୍ରାଫ୍ଟେଡ୍ ହେଇଥିଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is the first woman of Prime Minister of United ୟୁକେର first women Prime Minister କିଏ? ଏଇଟା ହେଇଯିବ ଆନ୍ସର୍ କିଏ? ମାର୍ଗାରେଟ୍ ଥ୍ୟାଚର ହେଉଛନ୍ତି ଆମର କିଏ? ୟୁନାଇଟେଡ୍ କିଙ୍ଗଡମ୍ର ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। In India, the venture capital of fund regulated by? ଆମର ଭେଞ୍ଚର କ୍ୟାପିଟାଲ ଫଣ୍ଡଟା ଆମର କାହା ଦ୍ୱାରା ରେଗୁଲେଟ୍ ହେଉଛି? ଏଇଟା ହେଇଯିବ Security Board Exchange of India, ଆମର ସେବି ଦ୍ୱାରା ଏଇଟା ରେଗୁଲେଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The UNESCO World Heritage Site, the Agra Fort, located in which state? Agra ଫୋର୍ଟଟା କେଉଁ ଜାଗାରେ ଅଛି? ଆଗ୍ରା ଫୋର୍ଟ ଆମର ଉତ୍ତରପ୍ରଦେଶ, ଅପସନ୍ ସି ହେଇଯିବ ଆନ୍ସର୍।
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is popular known as Lokmanya? ଲୋକମାନ୍ୟକୁ ଆମେ କାହା କିଏ ବୋଲି ଜଣାଯାଏ? ଲୋକମାନ୍ୟ ଆମର ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ ବୋଲି ଜଣାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following the capital king of Kharavela? Kharavela ଆମର ଯେଉଁ କ୍ୟାପିଟାଲ କ'ଣ ଥିଲା ଖାରବେଳର? ଆମର ହେଇଯିବ କ'ଣ? କଳିଙ୍ଗଗରା ହେଉଛି ଆମର ଖାରବେଳର କ୍ୟାପିଟାଲ ଥିଲା। ତାପରେ ଦେଇଛି, which of the only president is elected unopposed in India, ଆମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ? ଆମର ଅନଅପୋଜଡ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ କିଏ ଆମର ପ୍ରେସିଡେଣ୍ଟ ହେଇଥିଲା, ଅନଅପୋଜଡ ଭାବରେ ଇଲେକ୍ଟେଡ୍ ହେଇଥିଲେ? ଏଇଟା ହେଇଯିବ ନୀଲମ ସଞ୍ଜୀବା ରେଡ୍ଡି ଆମର, ଯିଏକି ମାନେ ବିନା ଅପୋଜିସନରେ ସେ ଇଲେକ୍ଟେଡ୍ ହେଇଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, which of the following city of Odisha is also called Silver City due to its history famous silver filigree works? ଆମର ସିଲଭର ସିଟି ଆମର କାହାକୁ କୁହାଯାଏ? ସିଲଭର ସିଟି ଆମର କାହାର? ଅପସନ୍ ଡି, କଟକକୁ କୁହାଯାଏ। ଦେଇଛି ଫାର୍ଷ୍ଟ କ୍ୱେଶ୍ଚନଟି, where was the India's first indigenously developed hydrogen fuel cell bus is unveiled in August 2022? ଆମର ହାଇଡ୍ରୋଜେନ୍ ଫୁଏଲ୍ ବସ୍ଟା କେଉଁଠି ଚାଲିଥିଲା? ଏଇଟା ହେଇଯିବ ଫାଷ୍ଟ 2022ରେ ପୁନେରେ ଚାଲିଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କି ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Nampada National Park is located which of the following state? ଆମର ନାମପାଡ଼ା ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ ଅପସନ୍ ଡି, ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, where is the geothermal site Puga Valley is located? Geothermal site Puga ଭ୍ୟାଲିଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ ୟୁନିୟନ୍ ଟେରିଟୋରୀ ଲଦାଖରେ ଅଛି। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, who was the founder of Ramakrishna Mission? Ramakrishna ମିଶନର founder କିଏ? ଏଇଟା ହେଇଯିବ ସ୍ୱାମୀ ବିବେକାନନ୍ଦ। ଅପସନ୍ ଏ ହେଇଯିବ କ୍ୱେଶ୍ଚନର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who is the Mughal ruler build the city of Fatehpur Sikri? ଆମର କେଉଁ ମୁଗଲ ରୁଲରଟା ଆମର ଫତେପୁର ସିକ୍ରି ନିର୍ମାଣ କରିଥିଲେ? ଏଇଟା ହେଇଯିବ ଆକବର। ଅପସନ୍ ଡି ହେଇଯିବ ଆର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following instrument measure the pressure of gas? ଆମର ଗ୍ୟାସ୍ର ପ୍ରେସରକୁ ଆମେ କେଉଁଥିରେ ମାପିପାରିବା? ଏଇଟା ହେଇଯିବ ମାନୋମିଟର। ଅପସନ୍ କ'ଣ? ଅପସନ୍ ଡି ହେଇଯିବ ଆର ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କି ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the book Lilavati was written by? ଆମର ଲୀଳାବତୀଟା କାହା ଦ୍ୱାରା ଲେଖାଯାଇଥିଲା? ଏଇଟା ହେଇଯିବ ଭାସ୍କରାଚାର୍ଯ୍ୟ ଦ୍ୱାରା ଆମର ଲୀଳାବତୀ ଲେଖାଯାଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କି ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which state or union territory has the longest coast line in India? ଆମର ଦେଇ ଚାରିଟା ଦେଇଛି। ଆମର କେଉଁ ୟୁନିୟନ୍ ଟେରିଟୋରୀରେ ଆମର କୋଷ୍ଟ ଲାଇନ୍ଟା ସବୁଠୁ ଅଧିକ ଅଛି? ଷ୍ଟେଟ୍ ପଚାରିଲେ ଆମର ହେଇଯିବ ଏଇଟା ଗୁଜୁରାଟ। ଯଦି ଷ୍ଟେଟ୍ ପଚାରିଥାନ୍ତା, ଅପସନ୍ ଟିକେ ଭୁଲ ଦେଇଦେଇଛି। ଯଦି ୟୁନିୟନ୍ ଟେରିଟୋରୀ ପଚାରିବ, ଏଇଟା ହେଇଯିବ ଆମର ଆଣ୍ଡାମାନ ନିକୋବର। ଏ ଦୁଇଟା ଆନ୍ସର୍ ବି ହେବ। ଷ୍ଟେଟ୍ ପଚାରିଲେ ଆମର ଗୁଜୁରାଟ କରିବେ, ୟୁନିୟନ୍ ଟେରିଟୋରୀ ହେଲେ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Where are the headquarter of Security Exchange Board of India? ଆମର ସେବିର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ସେବିର ହେଡ଼କ୍ୱାର୍ଟରଟା ଅପସନ୍ ସି, ମୁମ୍ବାଇରେ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କି ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the animal which lay eggs are called? ଯିଏ ଅଣ୍ଡା ଦେଉଛି ଆମେ ତାକୁ କ'ଣ କହିବା? ତାକୁ ଆମେ ଓଭିଭରସ୍ ବୋଲି କହିବା। ଅପସନ୍ ସି ହେଇଯିବ ଆର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କି ଯିବା। Which of the following country hosted the Asian Track Cycling Championship 2022? 2022 ମସିହାରେ ଏସିଆନ୍ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ଟା କିଏ ହୋଷ୍ଟ କରିଥିଲା? ଆର ଆନ୍ସର୍ ହେଇଯିବ ଅପସନ୍ ଏ, ଇଣ୍ଡିଆ ଆମର ହୋଷ୍ଟ କରିଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କି ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇ, the Subroto Cup is associated? ଆମ ସୁବ୍ରତ କପ୍ଟା କେଉଁ ଖେଳ ସହିତ ସମ୍ବନ୍ଧିତ? ଏଇଟା ହେଇଯିବ ଆମର ଫୁଟବଲ ସହିତ ସମ୍ବନ୍ଧିତ ସୁବ୍ରତ କପ୍ଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଇଛି, Meghaduta is the lyric poem is written by which of the following poets? Meghaduta କିଏ ଲେଖିଥିଲେ? ଏଇଟା ସମସ୍ତେ ଜାଣିଥିବେ, ମେଘଦୂତ ଆମର କାଳିଦାସ ଲେଖିଥିଲେ। ଅପସନ୍ ଏ ହେଇଯିବ ଆର ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is the India's first credit ranking agency? ଆମର ଇଣ୍ଡିଆର ଫାଷ୍ଟ କ୍ରେଡ଼ିଟ୍ ରାଙ୍କିଙ୍ଗ ଏଜେନ୍ସିଟା କିଏ? ଏଇଟା ହେଇଯିବ CRISIL ହେଉଛି ଆମର ଫାଷ୍ଟ କ୍ରେଡ଼ିଟ୍ ରେଟିଂ ଏଜେନ୍ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following won the IBSF World Billiard Championship 2022 title? Billiard ଚାମ୍ପିଅନସିପ୍ଟା କିଏ ଜିତିଥିଲେ? ଏଇଟା ହେଇଯିବ ଆମର କ'ଣ? ପଙ୍କଜ ଆଡ଼ଭାନୀଟା ଆମର ବିଲିଆର୍ଡ଼ ଚାମ୍ପିଅନସିପ୍ 2022 ଜିତିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following glands produce insulin? ଆମର କେଉଁ ଗ୍ଲାଣ୍ଡଟା ଇନ୍ସୁଲିନ୍ ଫର୍ମ କରୁଛି? ଏଇଟା ହେଇଯିବ ପାନକ୍ରିଆଜ ଆମର। ଅପସନ୍ ସି ହେଇଯିବ ଆନ୍ସରଟା, ଆମର ଇନ୍ସୁଲିନ୍ ଫର୍ମ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, who is the chairman of the Fifth Finance Commission of India? Fifth Finance Commission of ଇଣ୍ଡିଆର ଚେୟାରମ୍ୟାନ୍ କିଏ? ହେଇଯିବ ଏନ୍ କେ ସିଂ। ଏହାର ଆନ୍ସର୍ ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଏନ୍ କେ ସିଂ ହେଇଯିବ ଆର ଆନ୍ସର୍।
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କି ଯିବା। ଦେଇଛି, in 1912 in the newspaper Al Hilal was, 1912 ମସିହାରେ ଅଲ୍ ହିଲାଲ ନ୍ୟୁଜ୍ ପେପରଟା କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ଏଇଟା ହେଇଯିବ ମୌଲାନା ଅବଦୁଲ କଲାମ ଆଜାଦ ଦ୍ୱାରା ଅଲ୍ ହିଲାଲ ନ୍ୟୁଜ୍ ପେପରଟା 1912 ମସିହାରେ ଲଞ୍ଚ କରାଯାଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିବେ। ତାପରେ ଦେଇଛି, which of the following article of Indian Constitution deals with the annual financial statement of Union of India? ଆମର କେଉଁ ଆର୍ଟିକଲଟା କନଷ୍ଟିଟ୍ୟୁସନ୍ ଡିଲ୍ କରୁଛି ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ପାଇଁ? ଫାଇନାନ୍ସିଆଲଟା ଆମର କ'ଣ ହେଇଯିବ? 112, ଆର୍ଟିକଲ 112 ଆମର ହେଉଛି ଫାଇନାନ୍ସିଆଲ, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଇଛି, which space agency successful launch a rocket from the Australia Artemis Space Center in 2022? ଆମର ଯେଉଁ ଅଷ୍ଟ୍ରେଲିଆର ଆର୍ଟେମିସ୍ ସ୍ପେସ୍ ସେଣ୍ଟରରୁ ଯେଉଁ ରକେଟ୍ ଲଞ୍ଚ କାହା ଦ୍ୱାରା ହେଇଥିଲା? ଏଇଟା ହେଇଯିବ କ'ଣ? ନାସା ଦ୍ୱାରା ହେଇଥିଲା। ଆମର ନ୍ୟାସନାଲ୍, ନାସାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଏରୋନଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ୍ ହେଉଛି ତାର ଫୁଲ୍ ଫର୍ମ। ଦେଖନ୍ତୁ ସାଙ୍ଗମାନେ, first question, which of the following edited newspaper of Utkal Deepika? ଆମର କିଏ ଉତ୍କଳ ଦୀପିକାକୁ ଏଡ଼ିଟ୍ କରିଥିଲେ? ଏହାର ଆନ୍ସର୍ ହେଇଯିବ ଗୌରୀଶଙ୍କର ରାୟ, ଅପସନ୍ ବି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the specialist of Baripada car festival is the only ladies can pull the chariot of dash. ଆମର ଯେଉଁ ବାରିପଦାରେ ଯେଉଁ କାର୍ ଫେଷ୍ଟିଭାଲଟା ହେଉଛି, ତା ସ୍ପେଶାଲିଷ୍ଟ ଆମର ହେଉଛି ଲେଡ଼ିଜ୍ can pool କରିବେ, ଆମର ଲେଡ଼ିଜ୍ ମାନେ ପୁଲ୍ କରିବେ ରଥକୁ। ଆମର ସେଇଟା କେଉଁ ରଥ? ଆମର ହେଇଯିବ ମା ସୁଭଦ୍ରା ରଥ, ଅପସନ୍ ଏ ହେଇଯିବ ଆର ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following country parliament building was constructed by India? ଆମର କାହାର ପାର୍ଲାମେଣ୍ଟକୁ ଇଣ୍ଡିଆ ବିଲ୍ଡ କରିଛି? ଏଇଟା ହେଇଯିବ କ'ଣ? ଆଫଗାନିସ୍ତାନ ପାର୍ଲାମେଣ୍ଟକୁ ଆମର ଇଣ୍ଡିଆ ବିଲ୍ଡ କରିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which is the regulatory authority of merchant banking in India? ଆମର ମର୍ଚାଣ୍ଟ ବ୍ୟାଙ୍କର ରେଗୁଲେଟରୀ ଅଥରିଟି କିଏ? ଆମର ହେଇଯିବ କିଏ? Security Board Exchange of India, ଆମର ସେବି ହେଉଛି ଆମର ମର୍ଚାଣ୍ଟ ବ୍ୟାଙ୍କିଂ ଇଣ୍ଡିଆର ଅଥରିଟି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following city is also known as the Millennium City of Odisha? Millennium City of Odisha କିଏ? ଓଡ଼ିଶାର ଆମର ଯେଉଁ କଟକ ହେଉଛି ଆମର ମିଲେନିୟମ୍ ସିଟି ଅଫ୍ ଓଡ଼ିଶାକୁ ଆମର କଟକକୁ ଆମର କୁହାଯାଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କି ଯିବା। ନେକ୍ସଟ କ୍ୱେଶ୍ଚନ୍, the livestock census in India is carried out at interval of, ଆମର ଯେଉଁ ଜନଗଣନା ହେଉଛି ଆମର କେତେ ବର୍ଷରେ ଥରେ ହେଉଛି? ଏଇଟା ହେଇଯିବ ଆମର 5 ଇୟର୍ରେ ଆମର, ସରି, ଏଇଟା ଜନଗଣନା ନୁହଁ, ଆମର ଯେଉଁ ସେନ୍ସସ୍ଟା କରାହେଉଛି ଆମର 5 ଇୟର୍ସରେ ଥରେ କରାଯାଉଛି। ଆର ଆନ୍ସର୍ ହେଇଯିବ 5 ଇୟର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ହେଇଛି, Koyna river is tributary of which of the following river? Koyna ରିଭରଟା ଆମର ଟ୍ରିବ୍ୟୁଟାରୀ କାହାର? କୋଇନା ରିଭରଟା ଆମର କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ। ଏହାର ହେଇଯିବ ଆନ୍ସରଟା କ'ଣ? ଅପସନ୍ ବି ହେଇଯିବାର ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, who is known as the father of Green Revolution in India? ଆମର ଗ୍ରୀନ୍ ରେଭଲ୍ୟୁସନର ଫାଦର କାହାକୁ କୁହାଯାଏ? ଗ୍ରୀନ୍ ରେଭଲ୍ୟୁସନ ଫାଦର ଆମର ଏମ୍ ଏସ୍ ସ୍ୱାମୀନାଥନକୁ ଗ୍ରୀନ୍ ରେଭଲ୍ୟୁସନର ଫାଦର ବୋଲି କୁହାଯାଏ। ଅପସନ୍ ବି ହେଇଯିବ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Libya is geographically located in which of the following continent? ଆମର ଲିବିଆଟା କେଉଁ କଣ୍ଟିନେଣ୍ଟରେ ଅବସ୍ଥିତ ଅଛି? ଲିବିଆଟା ଆମର କେଉଁଠି? ଆଫ୍ରିକା କଣ୍ଟିନେଣ୍ଟରେ ଅବସ୍ଥିତ ଅଛି। ଅପସନ୍ ସି ହେଇଯିବ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following organization has launched its first hackathon named Bima Manthan 2023? ଆମର କେଉଁ ଅର୍ଗାନାଇଜେସନ୍ ଦ୍ୱାରା hackathon named Bima Manthan 2022 launch କରାଯାଇଥିଲା? ଏଇଟା ହେଇଯିବ କ'ଣ? ଆମ IRDAI ଦ୍ୱାରା ଆମର ଏଇଟା ଲଞ୍ଚ ହେଇଥିଲା। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following was the founder of Lingayat movement in Karnataka? Lingayat movement କର୍ଣ୍ଣାଟକରେ ଆମର କିଏ ଇଏ ଫାଉଣ୍ଡର ଥିଲେ? ଆମର ହେଇଯିବ ବସବା ହେଉଛନ୍ତି ଆମର ଲିଙ୍ଗାୟତ ମୁଭମେଣ୍ଟର ଫାଉଣ୍ଡର। ଏଇଟା ହେଇଯିବ ଅପସନ୍ ବି ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following country won the men's Asian Cup cricket tournament held in 2023? 2022ରେ ଯେଉଁ Asia Cup cricket tournament held ହେଇଥିଲା, ଆମର କିଏ ଜିତିଥିଲା? ଏଇଟା ହେଇଯିବ 2022 ଆମର ଶ୍ରୀଲଙ୍କା ଜିତିଥିଲା। ଆମର 2023ରେ ଆମର ଏବେ କ'ଣ ଇଣ୍ଡିଆ ଜିତିଛି, ଏଇଟା ମନେ ରଖିବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Where are the Shore temple Mahabalipuram located? ଆମର ମହାବଲିପୁରମ୍ ଟେମ୍ପୁଲଟା କେଉଁଠି ଅବସ୍ଥିତ? ଏଇଟା ହେଇଯିବ ଅପସନ୍ ଏ, ତାମିଲନାଡ଼ୁରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is the headquarter of Shanghai Cooperation Organization and intergovernmental international organization. ଆମର SCO ଯେଉଁ ସାଙ୍ଘାଇ କୋଅପରେସନ୍ ଅଫ୍ ଅର୍ଗାନାଇଜେସନଟା କେଉଁଠି ଅଛି? ଏଇଟା ହେଇଯିବ କେଉଁଠି? ବେଜିଂ, ଚାଇନା। ଅପସନ୍ ହେଇଯିବ, ଅପସନ୍ ସି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, concept of public interest litigation, sorry, litigation organized in which of the following country? ଆମର ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନଟା ଆମର ଦେଇକି କାହା ଦ୍ୱାରା, କେଉଁ କଣ୍ଟ୍ରି ଦ୍ୱାରା ଅର୍ଗାନାଇଜେସନ୍ ହେଉଛି? ଏଇଟା ହେଇଯିବ କ'ଣ? ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଦ୍ୱାରା ହେଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଅଛି, the full form of HTML. HTML full ଫର୍ମଟା କ'ଣ? HTML full form ଆମର ହେଉଛି Hyper Text Markup Language. Option A ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When did the Paika Vidroha take place? ଆମର କେତେ ମସିହାରେ ପାଇକ ବିଦ୍ରୋହ ହେଇଥିଲା? ଏଇଟା ହେଇଯିବ 1817 ମସିହାରେ। ଏଇ 1817 ଏଇଟିରେ ଆମର ପାଇକ ବିଦ୍ରୋହ ହେଇଥିଲା। ଅପସନ୍ ଡି ହେଇଯିବ ଆନ୍ସର୍। ଚାଲନ୍ତୁ next question. Which of the following article in Indian Constitution guarantee equality before law? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ଆର୍ଟିକଲ ଇକ୍ୱାଲିଟି ବିଫୋର୍ ଲ ଅଛି? ଏଇଟା ହେଇଯିବ ଆର୍ଟିକଲ 14ରେ ଆମର ଇକ୍ୱାଲିଟି ବିଫୋର୍ ଲ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତ ସିନ୍ଥେଟିକ୍ ପଲିମର PVC stand. ପିଭିସିର full form କ'ଣ? ପିଭିସିର ଫୁଲ୍ ଫର୍ମ ହେଉଛି ଆମର ପଲିଭିନାଇଲ୍ କ୍ଲୋରାଇଡ଼୍ ହେଉଛି ଆମର ପିଭିସିର ଫୁଲ୍ ଫର୍ମ। ଅପସନ୍ ଡି ହେଇଯିବ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, McMahon Line is the boundary between India and dash. ଆମର ମ୍ୟାକମୋହନ ଲାଇନ୍ଟା କାହା କାହା ମଧ୍ୟରେ ରହୁଛି ଆମର ବାଉଣ୍ଡ୍ରିଟା? ମ୍ୟାକମୋହନଟା ଆମର ଇଣ୍ଡିଆ ଆଉ ଚାଇନା। ଇଣ୍ଡିଆ ପାକିସ୍ତାନ କ'ଣ ଅଛି ନା ଇଣ୍ଡିଆ ପାକିସ୍ତାନ ହେଉଛି ରେଡ୍ କ୍ଲିଫ୍ ଲାଇନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Which is the most densely inhabited district Odisha as per the census 2011? ଆମର 2011 ଅନୁସାରେ ମୋଷ୍ଟ ଡେନ୍ସିଟିଲି ଇନହାବିଟେଡ୍ ଡିଷ୍ଟ୍ରିକ୍ଟ କେଉଁଟା? ମୋଷ୍ଟ ଡେନ୍ସିଟି କେଉଁଠି ଅଛି ଆମର? ଏଇଟା ହେଉଛି ଅପସନ୍ ଡି, ଖୋର୍ଦ୍ଧାରେ ଆମର ମୋଷ୍ଟ ଡେନ୍ସିଟି ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, Which city is known as the Orange City of India? ଆମର ଅରେଞ୍ଜ ସିଟି କାହାକୁ କୁହାଯାଏ? ଆମର ଇଣ୍ଡିଆର ଅରେଞ୍ଜ ସିଟି ନାଗପୁରକୁ ଅରେଞ୍ଜ ସିଟି ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଆର answer. The famous personality Lionel Messi is related to which of the following sports? Lionel Messi ଆମର କେଉଁ ସ୍ପୋର୍ଟସରେ ଆମର ରିଲେଟେଡ଼? ଆମର ହେଇଯିବ ଏଇଟା ଫୁଟବଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Where did the Indian National Congress split of 1907 happen? 1907 ମସିହାରେ ଆମର ଯେଉଁ ନ୍ୟାସନାଲ୍ କଂଗ୍ରେସଟା କେଉଁଠି ହେଇଥିଲା? ଆମର ଏଇଟା ସୁରଟରେ ହେଇଥିଲା। ଅପସନ୍ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following institution estimate the national income of India? ଆମର କେଉଁ ଇନଷ୍ଟିଟ୍ୟୁସନ୍ ଦ୍ୱାରା ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ ହେଉଛି? ଏଇଟା ହେଇଯିବ କ'ଣ? ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ଦ୍ୱାରା ଆମର ନ୍ୟାସନାଲ୍ ଇନକମ୍ଟା ଏଷ୍ଟିମେଟ୍ ହେଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସାଙ୍ଗମାନେ, ଏସବୁ ଥିଲା ଆମର ଓଡ଼ିଶା ଜିକେ, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।